ଠିକାଦାର ପାଇଁ ହନ୍ତସନ୍ତ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ନଦୀବନ୍ଧ ରାସ୍ତାର ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋପାଳପୁର ଗ୍ରାମର ବାସିନ୍ଦାମାନେ। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ ଆଣ୍ଠୁଏ କାଦୁଅରେ ଯିବା ଆସିବା କରିବା ସହିତ ଘରୁ ବାହାରିବା ସମ୍ଭବ ହେଉନଥିବା ବେଳେ ଯଦି କୌଣସି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚିବା ସାତ ସପନ ହୋଇପଡ଼ିବ। ଗ୍ରାମବାସୀମାନେ ଏନେଇ ଠିକାଦାର ଏବଂ ତଟବନ୍ଧ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ସମସ୍ୟା ସୃଷ୍ଟି ହେଉଛି।
ପ୍ରଧାନ।
ଘର କେଉଁଠି?
ଗୋପାଳପୁର।
କ'ଣ ଏ ଆପଣ ଯେଉଁ ରାସ୍ତା ଅବସ୍ଥା ଏମିତି ହେଇଛି? କେତେ
ଆଜ୍ଞା, ଏ ଯେଉଁ ବାଟରେ ମାଟି ପକେଇଛନ୍ତି, ଆମେ ଯେଉଁ ହଇରାଣ ହେଉଛୁ, ଗାଡ଼ି ଗୋଟା ଭଲ ମନ୍ଦରେ 108 ଗାଡ଼ି ଗୋଟା ସୁବିଧା ଅସୁବିଧାରେ ମାନେ ଇଏରେ ପଡ଼ି ପାଡ଼ିକିରି ଭାରି ବହୁତ ଇଏ ହେଉଛି, ଅସୁବିଧା ବହୁତ।
କେତେ ଦିନ ଧରି ହେଲାଣି ଏ ରାସ୍ତା?
ଏଇଠି 15 ଦିନ ଖଣ୍ଡେ ହେଲାଣି, ମାଟି ପକେଇ ଦେଇଛନ୍ତି, କାମ ହେଉନି ଆଉ।
କାମ ହେଉନି?
ନାଇଁ।
ଠିକାଦାର ଫିକାଦାର କିଏ ଆସୁଛନ୍ତି ନା କି ଜେଇ
ନା, ସିଏ ଆସିକିରି ଇଏ ଟୋଟାଲ କେହି ଦେଖା କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଉ କେମିତି ଟିକେ କାମଟା କେମିତି ଶୀଘ୍ର ହେଇଯାଉ ଆମେ ଚାହୁଁଛୁ। ବହୁତ ଅସୁବିଧାରେ ଆମେ।
ଘର କେଉଁଠି ଆଜ୍ଞା?
ଘର ଗୋପାଳପୁର।
କ'ଣ ହେଇଛି ଆପଣଙ୍କ ରାସ୍ତା ଅବସ୍ଥା?
ରାସ୍ତା ଅବସ୍ଥା କ'ଣ, ଏଠି ତ କଣ୍ଟ୍ରାକ୍ଟ ଆସିଥିଲା, କହିଲା ମୁଁ ପିଚୁ କରିବି, ଆଉ ଏ ମାଟି ପକେଇକିରି ରାସ୍ତା ଖରାପ କରିଦେଇଛି। ବର୍ତ୍ତମାନ ରାସ୍ତାରେ ପାଣି, ଆଉ ଆମର ସ୍ତ୍ରୀ ଲୋକ ଟିକେ କେଉଁଠି ପାଣି ପାଇଁ ଯାଇପାରୁନାହାନ୍ତି। ଆମେ ବି ଘରୁ ବାହାରି ପାରୁନୁ। କଣ୍ଟ୍ରାକ୍ଟ ପାଖକୁ ଫୋନ୍ କଲେ ସିଏ ଆମ ଫୋନ୍ ଶୁଣୁନି କି ଆସୁନି ଟୋଟାଲ। ମୁଁ ବି 10 ଥର କହିଲେଣି। ଆମର ଯେଉଁ ସୁପରଭାଇଜର ଯେଉଁ ଅଛନ୍ତି, ଆସୁଛନ୍ତି କାଳିଆ ହାଙ୍କି ଟୋକାଟା, ତାଙ୍କୁ ବି କହିଛି। ମୁଁ କହିଲି ଆମେ ଭାରି ଅବସ୍ଥା ଭୋଗ କରୁଛୁ, ଆଉ ଟିକେ ଆପଣ ଦୟାକରି ଏଇଟା ଟିକେ କରିଦିଅନ୍ତୁ। ନା, ସେ ହେବ ହେବ କହି ଏପର୍ଯ୍ୟନ୍ତ ଯାଇଛନ୍ତି। ଆମେ ତ ଘରୁ ବାହାରି ପାରୁନୁ, ଏମିତି ଅସୁବିଧା, ପାଣି ଟିକେ ବି ଆଣିବାକୁ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯଦି ସରକାର ଦୟାକରି ଆକୁ ଟିକେ କେମିତି କ'ଣ ବାଗେଇ ଦିଅନ୍ତା, ଆମେ ଟିକେ ଘରୁ ବାହାରନ୍ତୁ।
ପ୍ରମିଳା ଦାସ।
ଘର କେଉଁଠି ଆଜ୍ଞା?
ଗୋପାଳପୁର।
କ'ଣ ହେଇଛି ଆପଣଙ୍କ ରାସ୍ତା ଅବସ୍ଥା?
ରାସ୍ତା ପୁରା ମାଟି ପକେଇକିରି ଆମେ ଚାଲିପାରୁନୁ, ଆମେ ଭାରି ହଇରାଣ ଚାଲୁଛୁ। ଆଜି ମେଡ଼ିକାଲ ଅସୁବିଧା ହେଲେ ଆମେ ଯାଇପାରୁନୁ, ପାଣି ଟୋପା ପିଲାପିଲି ନେଇପାରୁନୁ, ଭାରି ହଇରାଣ।
କେତେ ଦିନ ହେଲାଣି ମାଟି ଫାଟି ପଡ଼ିଛି ଏମିତି?
15 ଦିନ ହେଇଗଲାଣି।
ଆଉ କାହାକୁ କହିଥିଲେ ଏ ବାବଦରେ?
ସେ ଆଉଛନ୍ତି, ଆମେ କହିଲେ ସେ ଆମ କଥା ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଟିକେ କେମିତି ଆମ ଏ ଶୀଘ୍ର ହେଇଯାଆନ୍ତୁ ଏ ରାସ୍ତାଟା।
ସୁଧାକର ସ୍ୱାଇଁ।
ଘର?
ଗୋପାଳପୁର।
କ'ଣ ହେଇଛି, କ'ଣ ସମସ୍ୟା?
ଏଇ ମାଟି କଣ୍ଟ୍ରାକ୍ଟର ନେଇଛି, ମାଟି ପକାଇ ଦେଇକି କାମ କରୁନି, ରାସ୍ତାଘାଟରୁ ବାହାରି ପାରୁନାହାନ୍ତି।
କ'ଣ କହିବେ ସେ ନେଇକିରି?
ଏ କାମଟା ହେଇଗଲେ ଆମେ ଟିକେ ସୁବିଧାରେ ଯା ଆସ କରିବୁ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳ ଗୋପାଳପୁର ଜିରୋ ପଏଣ୍ଟରେ ଏ ଯେଉଁ ଗାଁରେ ମିନିମମ୍ 500 ଲୋକରୁ ଉର୍ଦ୍ଧ୍ୱ ଲୋକ ଏଠି କାରବାର କରୁଛନ୍ତି। ଏଠି 5 କୋଟି ଉର୍ଦ୍ଧ୍ୱ ହେବ ପିଚୁ ରୋଡ଼ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏଠି ଶୁଭ ଦେଇଥିଲେ। ଆଜି 15 ଦିନ ହେବ ଯେଉଁ କଣ୍ଟ୍ରାକ୍ଟ କାମ ନେଇଛନ୍ତି, ସେ ମାଟି ପକାଇ ଦେଇଛନ୍ତି, କିନ୍ତୁ ସାଧାରଣ ଲୋକ ଘରୁ ବାହାରିବା ପାଇଁ ଭାରି ଅସୁବିଧା ହେଉଛି। ସେ ନେଇକରି ବାଇକ୍ ଯଦି କାହାର ଦେହ ମୁଣ୍ଡ ଖରାପ ହେଲା, 108 ବି ଏଠିକି ଆସିପାରିବ ନାହିଁ। ଏଥିରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏଠି ବ୍ୟବସ୍ଥା କରନ୍ତୁ, ଏ ଗୋପାଳପୁର ଗାଁରେ ଯେମିତି ଲୋକମାନେ ଯିବା ଆସିବା କରିପାରିବେ, ପାଣି ପାଇଁ ଯାଇପାରିବେ। ଏ ନେଇକରି ଆମେ ଏତିକି ଅନୁରୋଧ କରୁଛୁ। ଏ ରାସ୍ତାକୁ ଦେଖିବେ ଆପଣ, କେଉଁ ରାସ୍ତା, ଲୋକମାନେ ନାହିଁ ନଥିବାରୁ ଅସୁବିଧା ଭୋଗୁଛନ୍ତି। ଦେଖିବା ବାକିଲା କେବେ ରାସ୍ତାର କାର୍ଯ୍ୟ ହେଉଛି ନା ରିପେୟାରିଂ ହେଉଛି ଲୋକ ଯିବା ଆସିବା ପାଇଁ।
କେନ୍ଦ୍ରାପଡ଼ାରୁ ନବ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।